ସମସ୍ତଙ୍କୁ good morning and happy ସାବିତ୍ରୀ ବ୍ରତ। ଏଠି ଆରମ୍ଭ, ଏଠି ସଜାସଜା ଚାଲିଛି। ଏବେ ଯିବୁ ମନ୍ଦିର ଆମେ। ସବୁ ଭୋଗ, ସବୁ ଯାହା ଯାହା ଦରକାର ଜିନିଷ ସବୁ ରେଡ଼ି ହେଇଗଲା। ତ ଏବେ ଆମେ ବାହାରିବୁ। ଠାକୁର ବି ପୂଜା ହେଇଗଲେ। ଚାଲନ୍ତୁ ଆମେ ଯିବା। ମୋର ତ ପୁରା ଝାଳ, ଏତେ ଗରମ ଯେ ରହିବନି। ସକାଳୁ ଗାଧେଇଲି।
ନୂଆ ପିନ୍ଧିଲେ ଝାଳ
ହବ। ପିନ୍ଧିଦେଇଛି ନୂଆ ଆଜି। ଆଜି ମୁଁ ସାବିତ୍ରୀର ସତ୍ୟବାନ।
ଇଏ ମା। ମୁଁ ଯାଏ ପୂଜା କରିକି ଆସେ, ତାପରେ ଆସିଲେ ପୁଣି ରୋଷେଇ ବାସ ବହୁତ କିଛି ଅଛି। ସକାଳୁ ବହୁତ କାମ ବି ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର।
ଯୋଉ ମନ୍ଦିର ଚପଲ ଥାଉ, ଯିବା। କୁଆଡ଼େ ଯିବା? ଚାଲ ଚାଲ ଚାଲ। ଏଇଟା ତମେ ଧର, ଏଇଟା ଧର, ତମେ ପରେ ଧରିବ ଆସିଲେ। ଚାଲୁନ ତମେ, ମାମା ଗଲାନି, ତମେ ଏଇଟା ଦିଅ ଦିଅ ହଉଛ।
ଲଗେଇ ଦେଇକି ଆସ। ଧରୁଛୁ ତ?
ଦେଖ କେମିତି ପଡ଼େ ଲାଗିବନି ଆଜି ମୁଁ ଦେଖିବି। ଏ ଭାଇ, କିଏ ଏମିତି ହଉଛୁ? ଚପଲ ଖୋଲି ଚାଲିଯିବା। ଏପଟେ ଚାଲ, ଇଆଡ଼େ ଚପଲ ଖୋଲ। ହଁ, ଚାଲ। ସବୁ ବସିଛନ୍ତି, ହେଇନି ପୂଜା।
ତମେ ଯିବ ଖାଇଦେଇକି ଆଇବ, ବସିଥିବେ। ବାପ ଝିଅ ଯାଉ ଯାଉ। ଚଉରାଟା ଦେବି ପାଣ୍ଢାଟା ତମେ ଏକାଥରକେ ଧରିକିନା ସିଆଡ଼େ କୁଆଡ଼େ ପଳେଇଲେ, ଏଠୁ ଯା ଭିଡ଼ିଓ ଫିଡ଼ିଓ କରୁଥିବ, ନହେଲେ ଇଏ ଲଗେଇ ଲଗେଇ ଯାଉଛି।
ଏ ଭିତରେ।
ତ ମନ୍ଦିରକୁ ଏବେ ଆସିଗଲୁ। ଟାଇମ୍ ପ୍ରାୟ 9ଟା ହେଇଛି। ଆଉ ଯେତେବେଳେ ଫାଷ୍ଟ ଯେଉଁଠି ଦୀପ ଜାଳିଲି, ତ ସେଇଠି ଶନି ଠାକୁର ଅଛନ୍ତି ମନ୍ଦିର ଫ୍ରଣ୍ଟରେ। ଆଉ ଏବେ ଭିତରକୁ ଏଣ୍ଟ୍ରି କଲୁ। ରାମ ମନ୍ଦିର ଆପଣମାନେ ତ ବହୁତ ଥର ମୋ ବ୍ଲଗ୍ରେ ମନ୍ଦିର ଦେଖିଥିବେ। ମିଷ୍ଟରଙ୍କୁ କହିଲି ଖାଇବା ପାଇଁ, ମିଷ୍ଟର କିନ୍ତୁ ନାହିଁ କଲେ। ମୁଁ କହିଲି ଟାଇମ୍ ହେଇଗଲାଣି, ଯାଅ ଖାଇକି ପଳେଇ ଆସିବ ଝିଅକୁ ତୁମେ। କିନ୍ତୁ କହିଲେ ନାହିଁ, ଏକାଥରକେ ଯିବା, ଯେହେତୁ ଖରା ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ପୂଜାରେ ବି ବହୁତ ଲୋକ ଅଛନ୍ତି ଆଜି, ଜାଣିଥିବେ ସାବିତ୍ରୀ ବ୍ରତରେ କେତେ ଲୋକ, ତ ବହୁତ ଲେଟ୍ ବି ହେଇପାରେ, କେତେ ବସିଥିବେ, ବସିଛନ୍ତି। ବେଲପତ୍ର ଆଣିବାକୁ ବି ଭୁଲି ଯାଇଥିଲି। ପ୍ରାୟ ବେଲପତ୍ର ଆସିଲେ ମୁଁ ଏଇଠୁ ତୋଳେ, କିନ୍ତୁ ଏଇଠି ଯେହେତୁ ପୂଜା ହେଉଛି ଭାବିଲି ଆଉ ତୋଳି ହେବନି। ତ ଏଇଠି ପାଣି ବି ଆଣିଥିଲି ଦେବା ପାଇଁ। ଆଉ ଗାମୁଛାଟା ଘୋଡ଼େଇ ଦେଇଛି ଆପଣମାନଙ୍କୁ, ସେଇଟା କ୍ୟାପଚର୍ ହେଇଯାଉଛି ବେଳେବେଳେ। ଆଉ ରଖିଦେଇ ଏଇଠି ମିଷ୍ଟର ରଖିଦେଇଛନ୍ତି, କ୍ୟାମେରା ସିଏ ଧରିଥିଲେ, ମୁଁ କିନ୍ତୁ ସେପଟେ ଦୀପ ଜାଳିକି ଆସୁଥିଲି ଆଉ ଚଉରାରେ ପାଣି ଦେଇକି ଆସୁଥିଲି। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଆଉ କେତେ, 9ଟା ହେଲାଣି କିନ୍ତୁ ଲୋକ କେତେ ପ୍ରବଳ ଗଲେଣି, କିନ୍ତୁ ପୁଣି ଆସୁଛନ୍ତି। ଆମେ ଆସିଲେ ପର୍ଯ୍ୟନ୍ତ ବି ଲୋକ ବହୁତ ଥିଲେ। ଆଉ ଝିଅ ମୋ ଲୁଗାଟାକୁ ହାତରେ ଧରିଛି ଏମିତି, ତାର ବି ତ କିଛି ଗୋଟେ କରିବା ପାଇଁ କରିକି ଟାଇମ୍ ପାସ୍ କରିବାର ଅଛି। ତ ଏମିତି ସବୁ କଥା। ଯେତେବେଳେ ଧୂପକାଠି ମୁଁ ବି ଏବେ ଯିବି ପାଣି ଆଣିବା ପାଇଁ, ବେଲ ଗଛ ମୂଳରେ ଦେବି। ଭାବୁଥିଲି ଠାକୁରଙ୍କ ଆଡ଼େ ପାଣି ଆଜି ଢାଳିବି ବୋଲି, କିନ୍ତୁ ଯେହେତୁ ଏତେ ରସ୍ ଥିଲା ତ ଇଏ କଲେ ଢାଳ ବି ପଡ଼ିଯିବ। ମୋର ବି ଯାଉ ଯାଉ ଢାଳଟା ସେଇ ଫ୍ରଣ୍ଟରେ ହାତରୁ ବାଜିକି ପଡ଼ିଗଲା, ଖାଲି ଢାଳ ଥିଲା। ଆଉ ମୁଁ ଭାବିଲି କି ନାଇଁ ଆଜି ଥାଉ, ଆଉ କେବେ ଢାଳିଦେବା। ତ ଚାଲନ୍ତୁ ଦେଖିବା ଆଜି କେମିତି ପୂଜା ହେଲା।
ଲଗେଇକିନା ମୁଁ କରିବି। ଏଇରେ।
ଦିଆସିଲି ଆଣିନୁ ଆଉ ସବୁ ଜିନିଷ ଆଣିକି ଦିଆସିଲି ଆଣିନୁ। ଯା ଯା, ଲଗେଇକି ଆଣିବୁ ଯା। ଗଲା। ଉଲୁ ଉଲୁ କରିକିନି ଉଲୁ ଉଲୁ କାଇଁ କଲ ଯେ ଏମିତି ବୁଲେଇଲ କାଇଁ ଠାକୁରଙ୍କୁ? ଉଲୁ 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 ଯୋଉ। ହଁ, ଭଲ ଭାବେ ବୁଲ। ହଁ, ହଉନି, ପଡ଼ିଯିବ। ହଁ, ହେଲା ହେଲା ହେଲା, ଏଠି ବାସ୍। ସୁନା ଜନମ କାଇଁ ଯେ? ହଁ, ଆସିଥିଲି, ଟିକେ ଆସିଥିଲି। କଣ ଖାଉଛୁ? କଣ ଖାଉଛୁ? ଖାଇବୁ? ଖାଇବୁ? ଖା, ନେଇକିନି ଖାଇଦେ। କଣ ଖାଇବୁ ଖା। କୋଉଟା ଖାଇବୁ? ହଁ, ଖା। ହଁ, ଖା। ସିଆଡ଼େ ନେଇକିନି ସିଆଡ଼େ ଘୁଚିକିନି ଖା। ହଁ।
କନ୍ୟା ରତ୍ନ ପୁତ୍ର ପୂର୍ଣ୍ଣ କରିଣ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି।
କଣ କହିଲ?
ଚକିତେ ପୂର୍ଣ୍ଣାହୁତି ସାରି ଯେ ଯା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ଶପଥ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାକୁ ଚାହିଁଦେଲେ ହସି, କୋଟିର ଅମୃତ ବରଷି। ଆସିବ ମନେ ଆଶା କରି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସର୍ବ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୂର୍ଣ୍ଣ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ମାତ୍ର ମତେ। ମନ୍ଦିରରୁ ଆସିଲା ପରେ ଘରେ ବି ପୂଜା ହେଲା। ତ ଏମିତି ମୋର ଗେଟଅପ୍ ଥିଲା। ଗରମ ତ ପ୍ରବଳ ହେଉଛି, ଆଉ କ'ଣ ବା ସଜେଇ ହେବା, ଯେମିତି ଯାହା ସିମ୍ପଲ୍ ସେ। ଆଉ ମିଷ୍ଟର ବି ଏଇ ଟାଇପ୍ର ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ନୂଆ ଥିଲା। ତ କେମିତି ମୋର ସାବିତ୍ରୀ ବ୍ଲଗ୍ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ବେଶୀ ଏଇ ବ୍ଲଗ୍ରେ ଆପଣମାନଙ୍କୁ କିଛି କ୍ୟାପଚର୍ କରି ଦେଖେଇନି, ଆଉ ଯାହା ବି ଘରର ଭିଡ଼ିଓ ଥିଲା ତ ସବୁ ଡିଲିଟ୍ ହେଇଯାଇଥିଲା କିଛି। ଆଉ ତ ଚାଲନ୍ତୁ ଯିବା ଟିକେ ରାତିର ଭିଡ଼ିଓ।
ଉପମା, ଡାଲି, ଶାଗ ଭଜା ଖାଇବେ।
କୁହ।
କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନେ ପାତା ଫୁଲେଇକି ଖାଇଦିଅ ତମେ।
ହଁ।
ଆଉ ସାର୍ କ'ଣ କରୁଛନ୍ତି ସାଙ୍ଗମାନେ? ଖାଉଛୁ, ତୁମେ ଖାଇବ? ମୁଁ ତ ନେବି ମୋ ମା ଗୋଟେ। ହଁ ସାଙ୍ଗମାନେ।
ତା ସାଙ୍ଗେ ଫଟୋ ଉଠେଇକି ଛାଡ଼ି ଦେଇଛି, ତା ସାଙ୍ଗେ ଫଟୋ ଉଠେଇକି ଛାଡ଼ିଛି।
ଖାଇବ। ବୁଲେଇଛି ସାଙ୍ଗମାନେ। ଭିଡ଼ିଓ କରିବେ, ଲାଇକ୍ କରିବେ।
ଘରେ କରେଣ୍ଟ ନଥିଲା, କିନ୍ତୁ ଝିଅ କହୁଛି ମୋର ଏଇଟା ନାଇଟ୍ର ଭିଡ଼ିଓ, ତ ଉପମାକୁ ଡାଲମା ଖାଉଥିଲା। ତ କହୁଛି ମୁଁ ଟିକେ ଭିଡ଼ିଓ କରିବି। ତ ତା'ର ଦେହରୁ ବି ଝାଳ ବାହାରି ସାରିଲାଣି ଗରମରେ। ତ ଭିଡ଼ିଓ ଟିକେ ଏଣ୍ଡ କରିବି, ରଖୁଛି, ଟେକ୍ କେୟାର।